କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଜାଗା ଦେଖିଥିବେ, ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ଆମେ ଏବେ ଗୋପାଳପୁର ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଟାଇମ୍ 10:30 ହେଇଛି। ତ ପ୍ରିନ୍ସର ତ ଏକ୍ଜାମ୍ ସରିଗଲା, ସେଥିପାଇଁ ଟିକେ ମସ୍ତି କରିବାର ଥିଲା, ତ ଆସିଯାଇଛୁ ଆଜି ବୁଲିବା ପାଇଁ। ଆଉ ବାହାରେ ଗାଧେଇକି ଯିବା ଆଉ ଟିକେ ମଜା କରିବା। ତ ଦେଖନ୍ତୁ, ବିଚ୍ ପୁରା ଖାଲି, ଆଜି ଏତେ ବି କିଏ ଲୋକ ନାହାନ୍ତି, କାହିଁକିନା ଏବେ ସକାଳ ହେଇଛି ନା, ବହୁତ ଖରା ବି ହେଉଛି। ତ କିନ୍ତୁ ପ୍ରିନ୍ସର ଇଚ୍ଛା ଥିଲା କି ଆଜି ଟିକେ ଗାଧେଇବା ଟିକେ, ବହୁତ ଦିନ ହେଲା ଗାଧେଇନି। ତ ମାନେ ଆଫ୍ଟର 2 ଇୟର୍ସ ଆମେ ଆଜି ଆସିଛୁ। ତ ଭାଇର ମ୍ୟାରେଜ୍ ଟାଇମ୍ରେ ଆସିଥିଲୁ, ସେଇ ଟାଇମ୍ରେ ହିଁ ସମସ୍ତେ ବହୁତ ମସ୍ତି କରିଥିଲୁ। ତ ଆଜି ବି ଆସିଛୁ, ଟିକେ ମସ୍ତି କରିକି ଯିବୁ। ଆଉ ଚାଲନ୍ତୁ ଯିବା, ଗାଧେଇବା ଆଉ ଟିକେ ତା ସହିତ ମଜା ବି କରିବା। ଆପଣମାନେ ଦେଖନ୍ତୁ ପୁରାପୁରି ଭିଡ଼ିଓଟାକୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଏବେ ଗୋପାଳପୁର ତ ଖୋଲା ଅଛି ଆଉ ଆଜି ତ ଜାଣିଥିବେ ଏମିତିରେ ଭାରତ ବନ୍ଦ, ସେଥିପାଇଁ ବୋଧେ ଲୋକ ଟିକେ କମ୍ ଅଛନ୍ତି। ଅଛନ୍ତି ଅଳ୍ପ ଅଳ୍ପ। ଆଉ ଏବେ ତ ଦିନ ଟାଇମ୍ଟା, ସେଥିପାଇଁ ମେ ବି ଟିକେ କମ୍ ଲୋକ ଥିବେ। ଦେଖନ୍ତୁ, ଏଠି ରହିଲା ପ୍ରିନ୍ସ। Hi Prince. ଏଠି ଗୋପାଳପୁରରେ ତ ବହୁତ ସାରା ମସ୍ତି ହେଇଗଲା, ଏବେ ଗୋଟେ ହେଇଗଲାଣି, ଚାଲନ୍ତୁ ଯିବା ଘରକୁ। ବହୁତ ସାରା ଆଜି ମସ୍ତି ହେଇଗଲା। ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଯିବା। ଗୋପାଳପୁରର ତ ମସ୍ତି ଆପଣମାନେ ଦେଖିଲେ ଆଉ ଆଜି ବହୁତ ସାରା ମସ୍ତି ହେଇଗଲା। ଆଉ ମାନେ ଏମିତି ମସ୍ତି ତ ଗୋଟେ 2 ଇୟର୍ସ ବିଫୋର୍ ହେଇଥିଲା, ଯେଉଁଟାକି କରୋନା ପୂର୍ବରୁ ଭାଇର ମ୍ୟାରେଜ୍ ଟାଇମ୍ରେ ଆମେ ଯାଇଥିଲୁ ସମସ୍ତେ, ମାନେ ମୋର କଜନ୍, ସିଷ୍ଟର, ବ୍ରଦର ସମସ୍ତେ ଯାଇଥିଲୁ। ସେ ସମୟରେ ବହୁତ ହି ମଜା ଆସିଲା। ଏମିତି ପାଣି ଗାଧେଇକି ଆସିବି ବହୁତ ହି ମସ୍ତି କରିଥିଲୁ। ତାପରେ ଆଜି ମାନେ ଆଫ୍ଟର 2 ଇୟର୍ସ ବହୁତ ମଜା ଆସିଲା। ସମସ୍ତେ ଥିଲେ ଟିକେ ବେଶୀ ମଜା ଆସେ, ବଟ୍ ଆମେ ବି ତିନି ଜଣ ବହୁତ ହି ଏନ୍ଜୟ କଲୁ। ଆଉ ମୁଁ କିଛି କିଛି ତ ଆପଣଙ୍କ ସହିତ କ୍ଲିପ୍ ସେୟାର କରିଥିଲି, ବାକି ବହୁତ ସାରା ମସ୍ତି ହେଇଥିଲା ଯେଉଁଟାକି ମୁଁ ଆଉ କ୍ୟାପଚର୍ କରିପାରିଲିନି ଆଉ ବେଗ୍ରେ ରଖିଦେଇଥିଲି ମୋବାଇଲକୁ, ତ ଆଉ କିଛି କରିହେଲାନି। ତ ଜାଣିଥିବେ, ସମୁଦ୍ରକୁ ମୋବାଇଲ ନେଲେ ତ ଖରାପ ହେଇଯିବ ଏମିତିରେ, ତ ସେଥିପାଇଁ ଆଉ କିଛି କରିହେଲାନି। ଆଉ ଯେତିକି କରିଥିଲି ତାଠୁ ବି ବହୁତ ସାରା ଅଧିକ ମସ୍ତି ହେଇଥିଲା। ଆଉ 10ଟା ଅଧରେ ଯାଇଥିଲୁ ନା, ଘରକୁ ଆସିଲା ବେଳକୁ ତ ଗୋଟେ ହେଇଯାଇଥିଲା। ଦେନ୍ ଫ୍ରେଶ୍ ହେଇକି ଏବେ ଖାଇକି ଆସିଗଲୁଣି। ବାହାରକୁ ଯାଇଥିଲୁ ଖାଇବା ପାଇଁ। ଆଉ ସକାଳେ ତ କିଛି ରୋଷେଇ ହେଇନଥିଲା, ଆଜି ପୁରା ପ୍ଲାନିଂ ଥିଲା ବାହାରେ ହିଁ ଖାଇବା। ତ ଆସିଲା ବେଳକୁ ତ ମାନେ ଓଦାରେ ଆଉ ଇଚ୍ଛା ହେଲାନି ଖାଇକି ଆସିବା ପାଇଁ। ଦେନ୍ ଘରକୁ ଆସିଲୁ, ଫ୍ରେଶ୍ ହେଇକି ଯାଇକି ବାହାରେ ଖାଇକି ଆସିଲୁ। ଏବେ 2:30 ପାଖାପାଖି ହେଲାଣି ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ମାନେ ଏତେ ସାରା ଡିଆଁ ଡେଇଁ, ତା ସହିତ ଖରାରେ ମାନେ ବହୁତ ହି ଟାୟାର୍ଡ଼ ଲାଗିଲାଣି। ଆଉ ଯିବା ଟିକେ ଶୋଇବା, ଦେନ୍ ଉଠିଲା ପରେ କ'ଣ ସ୍ନାକ୍ସ ବଗେରା ବନେଇବା। ଆଉ ଏମିତିରେ ତ ଆଜି ଲେଟ୍ ହେଇଯାଇଛି ଖାଇବା, ଆଉ ଜଳଖିଆ ତ ସେମିତି କିଛି କରିବିନି, କ'ଣ ଟିକେ ଖାଲି ସ୍ନାକ୍ସ ବନେଇ ନେବି। ବାକି ନାହିଁ ଯଦି ଘରେ କିଛି ଅଛି, ବ୍ରେଡ଼୍ ବଗେରା ଅଛି, ସେଇଟା ହିଁ ଖାଇ ନେବୁ, ଆଉ କିଛି ବନେଇବିନି। ଦେନ୍ ଇଭିନିଂରେ ଟିକେ ମାର୍କେଟକୁ ବି ଯିବାର ଅଛି, କାହିଁକିନା ଆଜି ସ୍କୁଲରେ ତାଙ୍କର ଖାତା ସବମିସନ୍ ଥିଲା ପରୀକ୍ଷାର। ତ ଆଜି ତ ତାଙ୍କର କାମ ଥିଲା ସକାଳେ। ଦେନ୍ ଆମେ ତ ପଳେଇଲୁ ବାହାରକୁ, ଏମିତିରେ ଆଉ ଦେଇପାରିଲୁନୁ, ତ ତାଙ୍କ ମ୍ୟାଡ଼ାମଙ୍କ ଘରକୁ ନେଇକି ଦେଇଦେବୁ ଭାବିଛୁ। ତ ପେପର ସବମିସନ୍ କରିକି ଆସିବୁ। ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଆଉ କ'ଣ ହେବ। ଆଉ ବାକି ସ୍ନାକ୍ସ ତ ଏମିତି ହିଁ ବ୍ରେଡ଼୍ ବାଲା ଅଛି, ଆଉ କିଛି କରିବିନି। ମୋତେ ବହୁତ ଟାୟାର୍ଡ଼ ଲାଗିଲାନି। ଆଉ ମାନେ ଗାଧେଇଲା ବେଳୁ ତ ବହୁତ ମଜା ଲାଗୁଥିଲା, ଏବେ ପୁରା ମାନେ ମୁଣ୍ଡ ବଥେଇକି ବହୁତ ହି ମାନେ ଦେହ ଖରାପ ପରି ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଆଉ ବାକି ଟିକେ ଯିବା, ରେଷ୍ଟ କରିବା। ଆଉ ଉଠିଲା ପରେ ମୁଁ ଆଜି ଡିନରରେ ଭାବିଛି, ଆଉ ଏମିତିରେ ଯିବାର ନିଶାରେ ଆଜି ଫ୍ରିଜ୍କୁ ଲଗେଇ ନଥିଲି, ବନ୍ଦ କରିଦେଇଥିଲି, ତ କ୍ଷୀର ପୁରା ଛିଡ଼ି ଯାଇଛି, ସେଇଟାକୁ ପନିର ବାହାର କରିକି ରଖିଛି। ତ ରାତିକି ଆଜି ଡିନରରେ ବନେଇବି ରୁଟି ସହିତ ଆଳୁ ତ ପକେଇବିନି, ପନିର ମଟର ଗୋଟେ ରେସିପି କରିବି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବାସ୍ ସେତିକି, ଆଉ କିଛି କରିବିନି ଆଜି ଡିନରରେ। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି, ଦେନ୍ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା ମଟର ପନିରର ରେସିପି। ତ ଏଠି ମୁଁ କଡ଼େଇକୁ ବସେଇ ନେଇଥିଲି। କଡ଼େଇ ଗରମ ହେଲା ପରେ ଏଠି ରିଫାଇନ୍ ତେଲ ମୁଁ 4ରୁ 5 ଚାମଚ ପକାଇ ନେବି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ତେଲକୁ ପକାଇ ନେବେ। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଟିକେ ପିଆଜ ପକାଇ ନେଲି। ଆଉ ତ ମୁଁ ବହୁତ ଅଳ୍ପ କରୁଛି, ତ ସେଥିପାଇଁ ଟିକେ ଟିକେ ହିଁ ସବୁ ପକାଇଛି। ତ ଏଠି ପିଆଜକୁ ଟିକେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
ତ ଗୋଟେ ପିଆଜକୁ ଫ୍ରାଏ କରିନେବା। ଆଉ ଏଇଟା ନାକି ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତାଠୁ ବେଶୀ ଭଲ ଲାଗେ ପରଟା ସହିତ ଖାଇବା ପାଇଁ। ତ ମୁଁ ପରଟା ତ ଆଜି କରିବିନି, ଖାଲି ରୁଟି କରୁଛି। ତ ଆପଣମାନେ ବି ଦେଖନ୍ତୁ। ଆଉ ମୁଁ କିଛିଟା ଜିନିଷ ସ୍କିପ୍ ବି କରିଦେଇଛି, ପକେଇନି ସବୁ ଜିନିଷ ଖାଇ। ଆଜି ବହୁତ ସାରା ମସଲା ବି ହେଇଯାଇଥିଲା, ତ ସେଥିପାଇଁ ଆଉ ଟିକେ ଟିକେ ସ୍କିପ୍ ବି କରିଦେଲି। ବେଶୀ ମସଲା କରିନି ହେବି, ନର୍ମାଲି ହିଁ କରିଛି। ଏଠି ଦେଖନ୍ତୁ, ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି। ତ ମୁଁ ଅଦା ରସୁଣ ପେଷ୍ଟ ୟୁଜ୍ କରିବିନି, ଅଦା ରସୁଣ ପାଉଡ଼ର ରଖିଛି, ସେଇ ପାଉଡ଼ରକୁ ହିଁ ପକାଇ ନେବି। ଆଉ ପାଉଡ଼ରରେ ହିଁ ସେମିତି ସେମ୍ ଫ୍ଲେଭର୍ ଆସେ, କିଛି ବି ଡିଫରେନ୍ସ ଆସେନି। ତ ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହିଁ ଆସିଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବା ଆଉ ଲଙ୍କା ଗୁଣ୍ଡକୁ ବି ଗୋଟେ ଚାମଚ ପକାଇ ନେବା। ଗ୍ୟାସ୍କୁ ପୁରା ମିଡ଼ିୟମ୍ରୁ ସ୍ଲୋ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଜାଣିଥିବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲା ପରେ ଟିକେ ତାତି ଯାଇ ତ ପୋଡ଼ା ବାସ୍ନା ହେବ। ତ ଏଠି ଟିକେ ମୁଁ ପାଣି ଦେଇଦେଲି ମସଲାଟା ତଳ ନ ଲାଗିବା ପାଇଁ। ଏଠି ମୁଁ ଖାଲି ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ହିଁ ଫ୍ରାଏ କରୁଛି। ତ ଟିକେ ସମୟ ପାଇଁ ଫ୍ରାଏ କରିନେବା, ପାଣିର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ। ଦେନ୍ ମୁଁ ଏଠି ଗରମ ମସଲାକୁ ପକାଇ ନେଲି। ଆଉ ଆଗରୁ ତ ମୁଁ ବହୁତ ଥର କହିଛି, ଗରମ ମସଲାଟା ମୁଁ ଘରେ ତିଆରି କରିଛି। ତ ଏଥିରେ ମୁଁ ସବୁ ମିଶାଇ ନେଇଛି, ଗରମ ମସଲାରେ ଧନିଆ ପାଉଡ଼ର ସବୁ ଜିନିଷ ମିଶାଇ ଦେଇଛି। ତ ମୁଁ ଆଉ ଏକ୍ସଟ୍ରା କିଛି ଧନିଆ ପାଉଡ଼ର ପକାଉନି। ଆପଣ ଯଦି ଧନିଆ ପାଉଡ଼ର ନ ଆଡ଼୍ କରିଥିବେ, ତାହେଲେ ଦେନ୍ ଏଥିରେ ଧନିଆ ପାଉଡ଼ର ବି ଟିକେ ପକାଇ ନେବେ। ଦେନ୍ ମୁଁ ଏଠି ଅଦା ପାଉଡ଼ର ଗୋଟେ ଚାମଚ, ରସୁଣ ପାଉଡ଼ର ବି ଗୋଟେ ଚାମଚ ପକାଇ ନେଲି। ଦୁଇଟା ଯାକୁ ଭଲ ଭାବରେ ଫ୍ରାଏ କରିନେବି। ଆପଣ ଏଠି ଅଦା ରସୁଣ ପେଷ୍ଟକୁ ପକାଇ ନେବେ। ତ ମସଲାକୁ ଟିକେ ଭଲ ଭାବରେ କଷି ନେବା। ମୁଁ ଟିକେ ଏଠି ପାଣି ଆଡ଼୍ କରିଦେଇଥିଲି, କାହିଁକିନା ମସଲାଟା ମୋର ଟିକେ ଲାଗିଯିବ ବୋଲି ଭାବି ଟିକେ ପାଣି ଆଡ଼୍ କରିଦେଲି। ଆଉ କାହିଁ ମୁଁ ସବୁ ଯାକ ପାଉଡ଼ର ପକାଇଥିଲି ନା, ସେଥିପାଇଁ ଟିକେ ପାଣିକୁ ଆଡ଼୍ କରିଦେଇଥିଲି। ଏସବୁ ମସଲାକୁ ଟିକେ ଭଲ ଭାବରେ ତେଲରେ କଷି ନେବା କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଲୁକ୍ ବି ବହୁତ ହି ବଢ଼ିଆ ଆସୁଛି। ତ ମସଲା କଷି ହେଇଗଲା ପରେ ଆମେ ଏଥିରେ ଏବେ ଆଉ ଅଦା ରସୁଣ ଯଦି ଆପଣ ବାଟିକି ପକାଇଛନ୍ତି, ତ ଆଗରୁ ହିଁ ପକାଇ ଦେଇଥିବେ। ଦେନ୍ ମୁଁ ଏଠି କାଜୁ ଆଉ ଟମାଟୋକୁ ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, କାଜୁ ଆଉ ଟମାଟୋକୁ ମୁଁ ମିକ୍ସ କରି ବାଟି ଦେଇଛି। ତ ବହୁତ ହି ଅଳ୍ପ ଅଳ୍ପ ଥିଲା ନା, ସେଥିପାଇଁ ମିଶେଇକି ବାଟି ଦେଇଥିଲି। ଯଦି ଆପଣ ବେଶୀ କରୁଛନ୍ତି, ତାହେଲେ କାଜୁ ପେଷ୍ଟକୁ ଅଲଗା ବାଟିବେ ଆଉ ଟମାଟୋକୁ ଅଲଗା ବାଟିବେ। ପ୍ରଥମେ ଟମାଟୋକୁ ପକାଇକି ଭଲ ଭାବରେ କଷି ନେବେ। ଟମାଟୋ କଷି ହେଲା ପରେ ଡାଇରେକ୍ଟ ଲାଷ୍ଟକୁ ଯାଇକି ହିଁ କାଜୁ ପେଷ୍ଟଟା ଦେବେ, ତାହେଲେ ଭଲ ଫ୍ଲେଭରଟା ଆସିବ, ଟେଷ୍ଟ ବି ବଢ଼ିଆ ଲାଗିବ। ବଟ୍ ମୁଁ ଏଠି ବହୁତ ହି କମ୍ କରୁଥିଲି ନା, ସେଥିପାଇଁ ମିଶେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତାକୁ ଟିକେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ଦେଇଥିଲି ଗ୍ରେଭି ପାଇଁ। ଆକୁ ଟିକେ ଫୁଟେଇ ନେବା। କାଜୁ ବଟାକୁ ଯେତେ ଫୁଟେଇବେ, ତ ତା'ର ଟେଷ୍ଟ ସେତେ ଭଲ ଆସିବ। ତ କାଜୁ ବଟାକୁ ଟିକେ ଭଲ ଭାବରେ ଫୁଟେଇ ନେବା। କାଜୁ ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ମଟରକୁ ଛଡ଼େଇକି ରଖିଥିଲି, ତାକୁ ପକାଇ ନେଲି। ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏଠି ମୁଁ କଞ୍ଚା ମଟର ୟୁଜ୍ କରିଛି, ତ ତାକୁ ଟିକେ ସିଝେଇବା ପାଇଁ ଟାଇମ୍ ଲାଗିବ। ଆପଣଙ୍କୁ ସିଝେଇବାକୁ କିଛି ଦରକାର ନାହିଁ, ସେଇ ପାଣିରେ ହିଁ ସିଝିଯିବ। ଆଉ ଏଠି ମୁଁ ତାକୁ ଟିକେ ଫୁଟେଇ ଦେବି। ତାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇକି ଟିକେ ଭଲ ଭାବରେ ଫୁଟେଇ ନେଉଛି। ମସଲାଟା ତ ଆମର ଭଲ ଭାବରେ ଫୁଟି ଯାଇଥିଲା। ଦେନ୍ ମୋତେ ଯେତିକି ଗ୍ରେଭି ପାଇଁ ଦରକାର, ତା ଅନୁସାରେ ମୁଁ ଏଠି ପାଣିକୁ ଆଡ଼୍ କରିନେଲି। ଆଉ ମଟର ବି ଆମର ଟିକେ ହାଲକା ହାଲକା ସିଝିଗଲାଣି। ପୁରାପୁରି ପରଫେକ୍ଟଲି ତ ସିଝିନି, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ସେ ସମୟରେ ମୁଁ ପାଣିକୁ ଆଡ଼୍ କରିଦେଲି, ପାଣି ସହିତ ସେଇଟା ସିଝିଯିବ। ଦେନ୍ ଲୁଣକୁ ମୁଁ ଦେଇଦେଲି। ଲୁଣ ଆମେ ଦେଇନଥିଲେ ଆଗରୁ, ତ ଏବେ ପାଣି ଦେଲା ପରେ ଯେତିକି ଆମକୁ ଲୁଣ ଆବଶ୍ୟକ, ତା ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆଉ ଲୁଣ ଆଡ଼୍ କଲା ପରେ ଆକୁ ଆମେ 10 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ ଭଲ ଭାବରେ ଯେତେ ଫୁଟେଇବେ, ତା'ର ଟେଷ୍ଟ ଭଲ ଆସିବ। ମୁଁ ଏଠି ପାଣିକୁ ଭଲ ଭାବରେ ଫୁଟେଇ ଦେଉଛି। ଆଉ ମଝିରେ ମଝିରେ ଟିକେ ଚାମଚକୁ ଚଲାଉଥିବେ, ନହେଲେ ତଳେ ମସଲା ଲାଗିଯିବ। ତ ଏଠି ମୁଁ ପାଣିକୁ ଟିକେ ଫୁଟେଇ ନେଉଛି। ଗ୍ରେଭିର ମସଲାଟା ଆମର ତ ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ପାଣି ଭଲ ଭାବରେ ଫୁଟିଲା ପରେ ଏଠି ପନିରକୁ ଆଡ଼୍ କରିନେଲି। ପନିରକୁ ମୁଁ ଏଠି କଞ୍ଚା ୟୁଜ୍ କରୁଛି, ତାକୁ ଫ୍ରାଏ କରିନି। ଆପଣଙ୍କୁ ଯଦି କଞ୍ଚା ପସନ୍ଦ ନାହିଁ, ତାହେଲେ ଆପଣ ତାକୁ ଲାଇଟଲି ଫ୍ରାଏ କରିକି ବି ପକାଇ ପାରିବେ। ପନିର ପକାଇଲା ପରେ ମୁଁ ତାକୁ ଟିକେ ହାଲକା ଭାବରେ ମିଶାଇ ନେବି। ଦେନ୍ ତାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିକି ଭଲ ଭାବରେ ଫୁଟେଇ ନେବି। ତ ଏଠି ମୁଁ ତାକୁ ଭଲ ଭାବରେ ଟିକେ କଭର୍ କରି ନେଉଛି ଆଉ ଦେନ୍ ଫୁଟେଇଲା ପରେ ଆପଣଙ୍କୁ ଦେଖାଉଛି।
ଏଠି ଦେଖିପାରୁଥିବେ, ଆମର ମଟର ପନିର ତ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତ ଲାଷ୍ଟରେ ମୁଁ ଏଠି ହାଫ୍ ଚାମଚ ଚିକେନ୍ ମସଲା ପକାଇ ନେଲି। ଚିକେନ୍ ମସଲା ପକାଇ ଦେବା ଟେଷ୍ଟଟା ଟିକେ ଭଲ ଆସୁଥାଏ। ତ ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏଟ୍ ଲାଷ୍ଟ ମୁଁ ଏଠି ଟିକେ କସ୍ତୁରୀ ମେଥିକୁ ପକାଇ ନେବି। କସ୍ତୁରୀ ମେଥି ପକାଇବା ଦ୍ୱାରା ଯେଉଁ ବି ଡିସ୍ କରନ୍ତୁ, ତାର ଟିକେ ଯଦି କସ୍ତୁରୀ ମେଥି ପକାଇଦେବେ ନା, ତାର ଟିକେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି କସ୍ତୁରୀ ମେଥି ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେଲି। ଆଉ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଅଫ୍ କରିସାରିଲା ପରେ ଗୋଟେ ସେକେଣ୍ଡ ପାଇଁ ତାକୁ ଗ୍ୟାସ୍ ଉପରେ ରଖିବେ, ଯାହାଦ୍ୱାରା କି କସ୍ତୁରୀ ମେଥିର ଫ୍ଲେଭରଟା ତରକାରୀ ଭିତରେ ରହିବ।
ଦେନ୍ ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ କେମିତି ଦେଖାଯାଉଛି, ଲାଗୁଛି ନା ବହୁତ ୟମି ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ଆପଣ ଆକୁ ପରଟା ସହିତ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍, ଆଜିର ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। Bye, thanks for watching.